ଲୋକାର୍ପିତ ହୋଇଛି ମ୍ୟୁଜିକ୍ ଭିଡିଓ ପ୍ରେମ ରୋଗ ଲାଗିଗଲା। ଏହାର ପ୍ରଯୋଜନା ଆର୍ କେ ବାବୁ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭଙ୍କର ପଣ୍ଡା। ଲଭ୍ ଇମୋସନକୁ ନେଇ ନିର୍ମିତ ପ୍ରେମ ରୋଗ ଲାଗିଗଲାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌରଭ ସାହୁ। ଟ୍ୟୁନ୍ କ୍ରିଏସନ ବ୍ୟାନରରେ ନିର୍ମିତ ମ୍ୟୁଜିକ୍ ଭିଡିଓ ପ୍ରେମ ରୋଗ ଲାଗିଗଲାରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ସଂଳାପରେ ଅଛନ୍ତି ଶୁଭଙ୍କର ପଣ୍ଡା। ନିଜଠାରୁ ବୟସ୍କ ଝିଅକୁ ଭଲ ପାଇବା ଉପରେ ଏହାର ଗୀତ ଏବଂ କାହାଣୀ ଗତିଶୀଳ। ପ୍ରେମ ରୋଗ ଲାଗିଗଲାରେ ବିଭିନ୍ନ ଭୂମିକାରେ ଅଛନ୍ତି ଆଦିତ୍ୟ, କୁକି ସ୍ୱାଇଁ, ପ୍ରତିଭା ପଣ୍ଡା, ବିଶ୍ୱ ଷଡ଼ଙ୍ଗୀ ଏବଂ ନିବେଦିତା ପଣ୍ଡା ପ୍ରମୁଖ। ଦର୍ଶକଙ୍କୁ ଏହା ଭଲ ଲାଗିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମେକର୍ସ।
ହାୟ ରେ କି ପ୍ରେମ ରୋଗ ଲାଗିଗଲା, ହାୟ ରେ କି ପ୍ରେମ ରୋଗ ଲାଗିଗଲା। ନାଁଟି ଯେମିତି ୟୁନିକ୍ ଅଛି, ଟାଇଟଲଟି ପ୍ରେମ ରୋଗ, ତ ମୋ ଗୋଟେ ଏଇଟା ଗୋଟେ ଏମିତିଆ ରୋଗ, ମୁଁ ଆଶା କରୁଛି ସମସ୍ତଙ୍କୁ ଲାଗିବା ଜରୁରୀ ଲାଇଫ୍ରେ। ସୋ ଏଇ ଗୀତ ମାଧ୍ୟମରେ ଡେଫିନେଟଲି ପ୍ରେମ ରୋଗ ତ ନିଶ୍ଚିତ ସମସ୍ତଙ୍କୁ ଲାଗିବ।
ପ୍ରେମ ରୋଗ ଲାଗିଗଲା ହେଉଛି ଗୋଟେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ, ଆଉ ସେଇଟାରେ ସମସ୍ତେ ହେଉଛି ତାଙ୍କର ବହୁତ ଯୋଗଦାନ ଦେଇଛନ୍ତି, ଆଉ ସମସ୍ତେ ବହୁତ ହିଁ ଭଲ, ଆଉ ମାନେ ବହୁତ ହାର୍ଡ଼ୱାର୍କ ସାଥିରେ ଏଇଟା କମ୍ପ୍ଲିଟ୍ କରାହେଇଛି।
ତ ପ୍ରେମ ରୋଗ ଲାଗିଗଲାର ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆମେ ଟୋଟାଲ୍ ମର୍ଣ୍ଣିଂ ଟୁ ନେଇକି ନାଇଟ୍ ପର୍ଯ୍ୟନ୍ତ କେମିତି ସୁଟ୍ ଟାଇମ୍ ଗୁଡ଼ାକ ଆମେ ସ୍ପେଣ୍ଡ କଲୁ, ଭାବିଲେ ବି ବହୁତ ହସ ଲାଗେ, କାହିଁକିନା ଯିଏ ଆମର ହିରୋ ଅଛନ୍ତି ସେ ବହୁତ ହି ଇନୋସେଣ୍ଟ ଆଣ୍ଡ ବହୁତ ହି ସାଏ, ଆଣ୍ଡ ଏଥିରେ ବି ତାଙ୍କ କ୍ୟାରେକ୍ଟରଟା ହେଉଛି ସେମ୍, କାହିଁକିନା ମୁଁ ଏଥିରେ ତାଙ୍କୁ ରାଗିଂ କରୁଛି। ସେ ରାଗିଂ ପାର୍ଟଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା।
ବଢ଼ିଆ ହେଇଛି ଗୀତଟା। ଗୋଟେ ସିନିୟର ଝିଅ ଗୋଟେ ଜୁନିୟର ପୁଅକୁ ଭଲ ପାଉଛି, ଦୁଇ ଜଣଙ୍କ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଗୋଟେ ୟୁନିକ୍ ଟାଇପ୍ର ଲଭ୍ ଷ୍ଟୋରି ତିଆରି ହେଇଛି ଆମ ଓଡ଼ିଆରେ।